ଭଡ଼ା ଘର ବେଡରୁମ୍ ଭିତରେ ଚିତ୍କାର କରୁଥିଲା ବଢ଼ିଲା ଝିଅ। ମୋ ସହିତ ଏମିତି କରନି, ମୁଁ ମରିଯିବି କହି ରଡ଼ି ଛାଡୁଥିଲା। ହେଲେ ସେ ରାକ୍ଷସ କିଛି ଶୁଣିନଥିଲା। ମନକୁ ଯାହା ଆସିଥିଲା ବେଡ୍ ଉପରେ ସେହି ଝିଅ ସହିତ କରିଥିଲା। ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଝିଅ ଉପରେ, ଯାହାର ନାଁ ହେଉଛି ମନୋରମା। ତେବେ ମନୋରମାଙ୍କ ବାପା ଓ ମା ଦୁଇ ଜଣ ଛତୁ ବେପାରୀ ହୋଇଥିବା ବେଳେ ସେହି ଛତୁକୁ ବିକି ଯେତିକି ଟଙ୍କା ରୋଜଗାର ହୁଏ, ସେଥିରେ ସେ ତାଙ୍କର ଚାରି ପରାଣୀ କୁଟୁମ୍ବ ଚଳାନ୍ତି। ଆଉ ମନୋରମା ମଧ୍ୟ ନିଜ ପରିବାରର ଆର୍ଥିକ ସ୍ଥିତିକୁ ବୁଝି ସୁନା ଝିଅ ପରି ଘରର ସବୁ ଦାୟିତ୍ୱ ବୁଝନ୍ତି। ଖାଲି ସେତିକି ନୁହେଁ, ବାପା ମା ଦୁହିଁଙ୍କର ସୁନା ଝିଅ ହୋଇ ନିଜ ବାପା ମାଙ୍କ କାନ୍ଧରେ କାନ୍ଧ ମିଶାନ୍ତି। ତେବେ ପୁରା ପରିବାର ବେଶ ହସ ଖୁସିରେ ଚାଲିଥିବା ବେଳେ ଦେଖୁ ଦେଖୁ ତାଙ୍କର ସେଇ ଛୋଟ ସଂସାରକୁ କାହାର ନଜର ଲାଗିଗଲା, ଆଉ ତାଙ୍କ ଉପରକୁ ମାଡ଼ି ଆସିଲା ଦୁଃଖର କଳା ବାଦଲ। ସବୁଦିନ ପରି ସେଦିନ ନିଜ ବାପା ମା ଖାଇବେ ବୋଲି ମନୋରମା ଚିକେନ ଆଣିବାକୁ ଯାଇଥିଲା। ଚିକେନ ପାଇଁ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଯୋଗାଡ଼ କରିଥିଲା, ଆଉ ନିଜ ବାପା ମାଙ୍କୁ ଚିକେନ ଖାଇବାକୁ ଫୋନ ଯୋଗେ ମଧ୍ୟ ଡାକିଥିଲା। ହେଲେ ସେ ଜାଣିନଥିଲା ଏହି ଚିକେନ ଖାଇବା ତାଙ୍କ ଜୀବନର ଶେଷ ଚିକେନ ଖାଇବା ହୋଇଯିବ ବୋଲି। ତେବେ ଘରେ କେହି ନଥିବାର ସୁଯୋଗ ନେଇ କେହି ଜଣେ ଘରକୁ ପଶିଥିଲେ, ଆଉ ମନୋରମାର ପାଟି ଚିପି ତାକୁ ଘୋଷାଡ଼ି ଘୋଷାଡ଼ି ଘର ଭିତରକୁ ଆଣିଥିଲେ। ବେଡରୁମ୍ ଖଟ ଉପରେ ପକେଇ ତା ସହିତ ଏମିତି କରିଦେଇଥିଲେ। ମୋତେ ଛାଡ଼ିଦିଅ, ମୁଁ ମରିଯିବି କହି ଘର ଭିତରେ ରଡ଼ି ଛାଡୁଥିଲା ମନୋରମା। ହେଲେ ସେହି ନୃଶଂସ କିଛି ଶୁଣୁନଥିଲା, ଆଉ ଦେଖୁ ଦେଖୁ ମନୋରମାର ତଣ୍ଟି କାଟି ଦେଇଥିଲା, ଯାହାକୁ ଦେଖି ଆପଣ ମଧ୍ୟ ଛାନିଆ ହୋଇଯିବେ। ଏପଟେ ଘର ଭିତରେ ବଢିଲା ଝିଅର ରକ୍ତ ଲହଡ଼ା ମାରୁଥିବା ବେଳେ ବାପା ମା ଦୋକାନ ଛାଡ଼ି ଚିକେନ ଖାଇବାକୁ ଆସିଥିଲେ। ହେଲେ ନିଜ ଝିଅକୁ କୁକୁଡ଼ା ପରି ବେକ କଟା ଅବସ୍ଥାରେ ଦେଖିବାକୁ ପାଇଥିଲେ, ଯାହାକୁ ଦେଖି ସତେ ଯେମିତି ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଆଉ କଣ କରିବେ କେହି କିଛି ବୁଝିପାରୁନଥିବା ବେଳେ ନିଜ ବଢିଲା ଝିଅକୁ ନେଇ ମେଡିକାଲ ଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନିଜର ଦୁଇ ଦୁଇଟି ବଢିଲା ଝିଅ ଓ ସ୍ତ୍ରୀକୁ ନେଇ ବାପା ରବୀନ୍ଦ୍ର ବେହେରା ଏକ ଭଡ଼ା ଘରେ ରହୁଥିବା ବେଳେ ଆଜି ସେଇ ଭଡ଼ା ଘର ଭିତରେ ଗଡୁଛି ବଢିଲା ଝିଅର କଟା ମୁଣ୍ଡ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅଞ୍ଚଳରେ।
ମୋ ନାଁ ରବୀନ୍ଦ୍ରନାଥ ବେହେରା। ଝିଅ ଚାଉଳ ପାଇଁ ଗଲା, ସେଠୁ ଦେଇକି ଝିଅ କହିଲା ଯେ ଆଉ ମା ଚିକେନ ଆଣିବେ, ଆଉ ଚିକେନ ପାଇଁ 100 ଟଙ୍କା ଦେଇକି ଗଲା। ଦେଇକି ସେଠୁ ଆସିକି ଚାଉଳ ନେଇକି ଆସିଛି, ଦେଖିଲା ବେଳେ ଚିକେନ ଅଣା ହେଇଛି, ସେ ଆଳୁ ଛଡ଼େଇକି ରଖିଛି, ମସଲା ବାଟିକି ରଖିଛି। ସେଠୁ ମୁଁ ରାଗିକି କହିଲି ମୋବାଇଲ ଦେଖୁଥିବ କି କ'ଣ, ଆଉ ସେ ଛାଡ଼େ, ସେ ଆଣିବ ନହେଲେ ନାହିଁ ହୋଟେଲରୁ ଆଣିକି ଖାଇଦେବା। ଦେଇକି ତାପରେ ସାନ ଝିଅ ଆସିଲା ଓମେନ୍ସ କଲେଜରୁ, ତାର ଏକ୍ଜାମ୍ ଥାଏ। ସିଏ ଆସିକି ମାନେ କବାଟ ପେଲିକି ଦେଖିଲା ବେଳକୁ ବେକଟା କଟା ହେଇଛି, ସାମ୍ନା ପଟେ ଗେଟ୍ରେ ଚାପ ପଡ଼ିଛି, କିଏ ବେକଟାକୁ କାଟିଛି ତାର। ତାଲା ଆମ ସେ ଦୋକାନୀ ମାନେ ଆସିକି ତାଲା ଭାଙ୍ଗିଲେ, ନହେଲେ ତା ମା ବି ଥରେ ଆସିଥିଲେ ଗୋଟାକ ବେଳେ ବୁଲିକି ଗଲେ, କହିଲେ ବାହାର ପଟୁ ଚାବି ପଡ଼ିଛି। ମୁଁ ସେ ଚାବି ପଡ଼ିଛି ପଡ଼ିଥାଉ, ସେ ଭାତ ଖାଇବାନି ଆଜି ଥାଉ।
କଣ କିଏ
ସନ୍ଦେହ ବୋଲେ ସେମିତି ଆଜ୍ଞା, ଆମ ଝିଅ କାହା ସହିତ ମାନେ କିଛି ରିଲେସନ୍ ନାହିଁ। ତାପରେ ସିସି କ୍ୟାମେରା ଦେଖିଲେ ଯାହା ବାହାରିବ।
ଆପଣଙ୍କ ଉପରେ କାହାର ଶତ୍ରୁତା ଥିଲା କି?
କାହାରି ଶତ୍ରୁତା ନାହିଁ ଆଜ୍ଞା। ମୁଁ ସୁନା ମୁଣ୍ଡା ଭଳିଆ ସମସ୍ତଙ୍କର, ମୁଁ ଜନ୍ମ ଭଳିଆ ଭଲ, ସମସ୍ତେ ମୋତେ ଭଲ ପାଆନ୍ତି, ମୋ ଛୁଆ ଗୁଡ଼ାକ ବି ଭଲ ପାଆନ୍ତି।
ଝିଅ କଣ କରେ?
ଝିଅ +2 ପରୀକ୍ଷା ଦେଇକି ଆଜ୍ଞା ସେ ଲକଡାଉନ୍ ହେଲା ଆଉ ସେ ପଢ଼ିଲା ନାହିଁ। ସାନ ଝିଅ ଓମେନ୍ସ କଲେଜରେ, ତାର +3 ଲାଷ୍ଟ ଇୟର ଏଇଟା।
ଟାଉନ ଥାନା ପବିତ୍ର ଡିହା ବରାଳ ଲଜ୍ ଗଳିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ମନୋରମାଙ୍କ ବାପା ରବୀନ୍ଦ୍ର ତାଙ୍କ ଝିଅକୁ କେହି ଜଣେ ତଣ୍ଟି କାଟି ହତ୍ୟା କରିଥିବା କାନ୍ଦି କାନ୍ଦି କହିଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। କେନ୍ଦୁଝରରୁ କାମିନୀ କାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.